ସଟ୍ଡାଉନରେ କେତେ ସୁରକ୍ଷିତ ସାଧାରଣ ଜନତା? ସଟ୍ଡାଉନରେ କେତେ ସଜାଗ ପୋଲିସ ପ୍ରଶାସନ? ସଟ୍ଡାଉନରେ କିଭଳି ଘଟିଲା ନିର୍ମମ ହତ୍ୟାକାଣ୍ଡ? ହତ୍ୟା ଘଟଣାକୁ ନେଇ କଟକରେ କୋକୁଆ ଭୟ। କଟକ ମାଲଗୋଦାମ ଥାନା ଅନ୍ତର୍ଗତ କଲେଜ ଛକରେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ନିର୍ମମ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ବେଳେ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଡିସିପି ପ୍ରତୀକ ସିଂ, ଏସିପି ଅମରେନ୍ଦ୍ର ପଣ୍ଡା ଓ ସାଇଣ୍ଟିଫିକ୍ ଟିମ୍।
ଜଣେ ଲୋକ, ଯେଉଁ ମେଲ୍ ପର୍ସନ୍ ଅଛି, ସେ ସ୍ପଟ୍ ଡେଥ୍ ହେଇଯାଇଛି। ତାର ତା ହେଡ଼୍ ଉପରେ ସାର୍ପ ୱେପନ୍ ସେ ତାକୁ ହିଟ୍ କରାଯାଇଛି और ତାର ଡେଥ୍ ହେଇଯାଇଛି। और ଯେଉଁ ମହିଳା ଥିଲା, ସେ ମହିଳା ସିରିୟସ୍ ଅଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା। ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚୁଛି और ଫଟୋଗ୍ରାଫି और ସ୍ପଟ୍ରୁ ଯେଉଁ ଯେତେ ବି ଏଭିଡେନ୍ସ କଲେକ୍ସନ୍ କରିବାର ଅଛି, ସେ ଏଭିଡେନ୍ସ କଲେକ୍ସନ୍ କରାଯିବ।
ପୋଲିସ ରିପୋର୍ଟ ଅନୁଯାୟୀ ଗତକାଲି ରାତିରେ କଲେଜ ଛକ ଅଞ୍ଚଳର ଦୋକାନ ବାରଣ୍ଡାରେ କିଛି ଶ୍ରମିକ ଶ୍ରେଣୀର ଲୋକ ଆଶ୍ରୟ ନେଇଥିଲେ। ଏହି ଧାରାରେ ସନାତନ ଦାସ ଓ ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ମଧ୍ୟ ଶୋଇଥିଲେ। ତେବେ ମାଳତୀଙ୍କ ସ୍ୱାମୀ ଓରଫ କାଳନ୍ଦୀ ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିଥିଲେ। ଏପରିକି ଘରୁ ବାହାରି କଲେଜ ଛକରେ ଶୋଇଥିବା ନିଜ ସ୍ତ୍ରୀ ନିକଟରେ ପହଞ୍ଚିଥିଲେ। ସେଠାରେ ସନାତନକୁ ପାଖରେ ଦେଖି କାଳନ୍ଦୀଙ୍କର ଝଗଡ଼ା ହୋଇଥିଲା। ତେବେ ପାଟିତୁଣ୍ଡରେ ଉତ୍କ୍ଷିପ୍ତ ହୋଇ ହଠାତ୍ ସନାତନ ଓ ମାଳତୀଙ୍କୁ ଏକ ଧାରୁଆ ଅସ୍ତ୍ରରେ କାଳନ୍ଦୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସନାତନର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଭାବେ ଆହତ ମାଳତୀଙ୍କୁ ପିସିଆର୍ ଭ୍ୟାନ୍ରେ ହସ୍ପିଟାଲକୁ ପଠାଯାଇଥିଲା।
ଏଠି ଆସିକି ସେ ଜଣେ ଲୋକ ଯାହାକୁ ଆମେ ଡାଉଟ୍ କରୁଛୁ, ସେ ତାର ନାମ ହେଉଛି ସନାତନ। ସେ ଲୋକ ସାଙ୍ଗରେ ସେ ତାର ପରିଚୟ ଥିଲା। ସେ ଆସିକି ଏଠି ତା ସାଙ୍ଗରେ ରହୁଥିଲା। ତାର ସ୍ୱାମୀ ଆସିକି ତାର ଏଠି ଏମାନଙ୍କୁ ଦେଖିଛି और ଏମାନଙ୍କ ଉପରେ assault କରିଛି। ସେ assault ଭିତରେ ସେ ଜଣେ ଲୋକ ଯେଉଁ ସନ୍ଦେହ କରାଯାଉଛି, ସେ ସନାତନ ଅଛି। ସନାତନର ଡେଥ୍ ହେଇଯାଇଛି और ସେ ଯେଉଁ ମହିଳା ଯେଉଁ ଅଛି, ବର୍ତ୍ତମାନ ସେ ସିରିୟସ୍ କଣ୍ଡିସନରେ ଅଛି, ତାକୁ ସର୍ଜରୀ କଣ୍ଟିନ୍ୟୁ କରୁଛି।
ହତ୍ୟାକାଣ୍ଡ ପରେ ଚମ୍ପଟ ମାରିଥିଲା ଅଭିଯୁକ୍ତ କାଳନ୍ଦୀ ବିଶ୍ୱାଳ। ତେବେ ଘନ ଘନ ତଦନ୍ତ ପରେ କାଳନ୍ଦୀ ପୋଲିସ ରାଡାରକୁ ଆସିଥିଲା। ଶେଷରେ ସିଡିଏ ସେକ୍ଟର 13ରୁ କାଳନ୍ଦୀକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।